ସେତୁ ସାଜିଛି ସୁଇସାଇଡ୍ ପଏଣ୍ଟ। ନଦୀ ଆଁକୁ ଡେଇଁଲେଣି 20 ଜଣ। ସମ୍ବଲପୁର ସହର ଓ ଚାଉଁପୁରକୁ ସଂଯୋଗ କରିବା ପାଇଁ ନିର୍ମାଣ ହୋଇଥିଲା ମହାନଦୀ ସେତୁ। ହେଲେ ନିର୍ମାଣ ହେଲା ଦିନୁ ସେତୁ ପାଲଟିଛି ସୁଇସାଇଡ୍ ପଏଣ୍ଟ। ଏହି ସେତୁରୁ ମହାନଦୀକୁ ଡେଉଁଥିବା ଲୋକଙ୍କ ମଧ୍ୟରୁ ଅନେକଙ୍କ ମୃତ୍ୟୁ ଘଟିଥିବା ବେଳେ କିଛି ଲୋକଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିବାରେ ସଫଳ ହୋଇଛି। ଗତ 29 ତାରିଖ ଦିନ ଦୁର୍ଗା ଶଙ୍କର ନାମକ ଜଣେ ବ୍ୟକ୍ତି ଏହି ସେତୁରୁ ଡେଇଁ ପଡ଼ିଥିଲେ। 5 ଦିନ ପରେ ତାଙ୍କ ମୃତଦେହ ମିଳିଥିଲା। କେବଳ ଏହି ଗୋଟିଏ ଘଟଣା ନୁହେଁ, 7 ବର୍ଷରେ ମହାନଦୀକୁ ଡେଇଁଲେଣି 20 ଜଣ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସହରବାସୀ।
ଏହି ପୋଲଟି ଇତିମଧ୍ୟରେ ଗୋଟେ ଆତ୍ମହତ୍ୟାର କେନ୍ଦ୍ରସ୍ଥଳ ପାଲଟିଛି। ଯେଉଁମାନେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସାମାଜିକ ସ୍ତରରେ ଯେଉଁ ଉଦ୍ୟମ କରିକିରି ସେଥିରୁ ନିବୃତ୍ତ କରିବା କଥା, ଆମର ସମାଜ ବିଜ୍ଞାନୀମାନେ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁକରି ଏଭଳି ଅବସ୍ଥା ଉପୁଜୁଛି। ତେଣୁ ଏହି ସମସ୍ୟାକୁ କେମିତି ରୋକାଯାଇପାରିବ, ଗୁରୁତ୍ୱର ସହିତ ତାହାର ଚିନ୍ତା କରିବା ଆବଶ୍ୟକ।
ବରଗଡ଼ର ଜଣେ ଆଇନଜୀବୀ, ସେ ଆସିକି ତାଙ୍କ ସ୍କୁଟର ଆଉ ଚପଲ ରଖିଦେଇକିରି ଆତ୍ମହତ୍ୟା କରିଥିଲେ। ତା ପରବର୍ତ୍ତୀ ସମୟରେ ମା ଝିଅ ସେମାନଙ୍କର ଆଉ ପତା ମିଳିଲାନି, ବହୁତ ଜଣଙ୍କର ପତା ମିଳିନାହିଁ। ଆତ୍ମହତ୍ୟା ଗୋଟେ ମାନସିକତା, ସେମାନେ ବିଭିନ୍ନ ସ୍ତରରେ ଚାପଗ୍ରସ୍ତ ହେଇକି ଆସି ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଏଇଠି ରେଗୁଲାର ପେଟ୍ରୋଲିଂ ହେବା କଥା, ତା ସହିତ ଏଇଠି କ୍ୟାମେରା ଲଗାଯାଇ ସେ କିଏ କ'ଣ କରୁଛି ସେଇଟା ଗୋଟେ ରେଗୁଲାର ମନିଟରିଂ ହେବା କଥା।
ସାଧାରଣ ଲୋକଙ୍କ କହିବା କଥା, ଅନେକ ଲୋକ ଏଠାକୁ ଆସୁଛନ୍ତି, କିଏ କେଉଁ କାରଣ ପାଇଁ ମନ ଦୁଃଖରେ ଆସୁଛନ୍ତି, ଆଖି ପିଛୁଳାକେ ନଦୀ ଗର୍ଭକୁ ଡେଇଁ ପଡୁଛନ୍ତି। କିଛି ଲୋକଙ୍କ ଜୀବନ ବଞ୍ଚାଇବାରେ ସଫଳ ହେଉଛନ୍ତି ସ୍ଥାନୀୟ ଲୋକ। ଯଦି ପୋଲର ଉଭୟ ପାର୍ଶ୍ୱରେ ତାରବାଡ଼ ଲାଗିଯାଆନ୍ତା, ତାହେଲେ ଆତ୍ମହତ୍ୟାକୁ ରୋକାଯାଇପାରନ୍ତା। ଏହା ସହ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ହେବା ଜରୁରୀ ବୋଲି କହିଛନ୍ତି ସାଧାରଣ ଜନତା।
ଚାଉଁପୁର ବ୍ରିଜ୍ ବିକାଶ ଯେତିକି, ବଦନାମ ମଧ୍ୟ ସେତିକି। ଏଠି ପାଖାପାଖି 20 ଜଣ ଆତ୍ମହତ୍ୟା କଲେଣି, ତାକୁ ନେଇ ବଦନାମ ମୁଣ୍ଡେଇଛି ଏହି ବ୍ରିଜ୍। ସବୁଠାରୁ ବଡ଼ ଜିନିଷ ହେଲା ବ୍ରିଜ୍ ଯୋଗୁଁ ବିକାଶ ମଧ୍ୟ ହୋଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।